ଆଗକୁ ପାର୍ବଣ ଋତୁ ଆସୁଛି ବା ମୁଣ୍ଡ ଉପରେ ପାର୍ବଣ ଋତୁ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କହିବାକୁ ଗଲେ କଟକର ମହାନ ପର୍ବ ଦଶହରା ପୁରାପୁରି ମୁଣ୍ଡ ଉପରେ ଅଛି। ଏହି ପର୍ବକୁ ନେଇ କଟକିଆମାନେ ନୂଆ ବସ୍ତ୍ର ପରିଧାନ ସହିତ ହୋଟେଲ ଏବଂ ରେଷ୍ଟୁରାଣ୍ଟରେ ପରିବାର ତଥା ସାଙ୍ଗସାଥିମାନଙ୍କ ସହିତ ଭଲ ଭଲ ରେଷ୍ଟୁରାଣ୍ଟକୁ ଲଞ୍ଚ ହେଉ ବା ଡିନର କରିବାକୁ ଯାଇଥାନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଯେଉଁ ଚିତ୍ର ଦେଖାଇବାକୁ ଯାଉଛୁ, ଯାହା ଦେଖାଉଛୁ, ଯଦି ଆପଣମାନେ ବାହାରକୁ ଯାଉଛନ୍ତି ଲଞ୍ଚ ଆଉ ଡିନର କରିବାକୁ ସାଙ୍ଗସାଥି ପିଲାମାନଙ୍କୁ ପରିବାରକୁ ନେଇ, ତାହେଲେ ହୋଇଯାଆନ୍ତୁ ସାବଧାନ। ଆମେ ଯେଉଁ ଚିତ୍ର ଦେଖାଉଛୁ ଏ ହେଉଛି ହୋଟେଲ ଓ ନାମୀ ଦାମୀ ରେଷ୍ଟୁରାଣ୍ଟର ଚିତ୍ର। ଆଗକୁ ପାର୍ବଣ ଋତୁକୁ ଆଖି ଆଗରେ ରଖି କଟକ ମହାନଗର ନିଗମ ସ୍ୱାସ୍ଥ୍ୟ ବିଭାଗର ରେଡ୍ ଚାଲିଛି। ଚିତ୍ର ଆପଣମାନେ ଦେଖୁଛନ୍ତି, ରେଷ୍ଟୁରାଣ୍ଟରେ ମସଲା ୟୁଜ୍ କରି ବାସି ଖାନା ବା ରିଜେକ୍ଟ ମସଲା ସସ୍ରେ ତିଆରି କରିଦେଉଛନ୍ତି ସୁସ୍ୱାଦୁ ଖାନା, ଯାହାର ଚିତ୍ର ଆମେ ସିଧା ସ୍କ୍ରିନ୍ରେ ଦେଖାଉଛୁ। ଏପରିକି ରେଷ୍ଟୁରାଣ୍ଟର କିଚେନ୍ ହାଇଜେନିକ୍ ନଥିବା ମଧ୍ୟ ଆମେ ଦେଖାଉଛୁ। ସିଏମ୍ସି ହେଲ୍ଥ ଅଫିସର ରେଡ୍ କରିଛନ୍ତି, ଯାହାକି ସିଧାସଳଖ ଖାଦ୍ୟ ବାହାନାରେ ଏକ ପ୍ରକାର ବିଷ ଖାଉଛେ ବା ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟରେ ବିଷ ଆମକୁ ଦେଉଛନ୍ତି। ଆଗକୁ ଏହିପରି ଖାଦ୍ୟ ନ ଦେବାକୁ ପ୍ରତ୍ୟେକ ହୋଟେଲ ଏବଂ ରେଷ୍ଟୁରାଣ୍ଟକୁ ସିଏମ୍ସି ପକ୍ଷରୁ ତାଗିଦ କରାଯାଇଛି ଏବଂ ଯେଉଁମାନଙ୍କ ପାଖରୁ ଏଭଳି ଖାଦ୍ୟ ବାହାରିଛି ସେମାନଙ୍କୁ ସିଏମ୍ସି ପକ୍ଷରୁ ଜୋରିମାନା ଆଦାୟ କରାଯାଇଛି। ହୋଇଯାଆନ୍ତୁ ସାବଧାନ ଦର୍ଶକ ବନ୍ଧୁ, ଘରେ ଫ୍ରେଶ୍ ଖାନା ଖାଆନ୍ତୁ ଏବଂ ସୁସ୍ଥ ରୁହନ୍ତୁ ଏବଂ ରେଷ୍ଟୁରାଣ୍ଟକୁ ଯାଇ ବିଷ ଖାଆନ୍ତୁ ନାହିଁ। Cuttack bureau report, Basudha media.
Sir, କ'ଣ କହିବେ ଆଜି?
ଆମର ଯେହେତୁ ପାର୍ବଣ ଋତୁ ଆଗକୁ ଆସୁଛି, ତେଣୁ ଆମର ସିଡ୍ୟୁଲ୍ଡ ଯେଉଁଟା ଆମେ ଡିଫରେଣ୍ଟ ଜୋନ୍ରେ ବିଭକ୍ତ କରିଛୁ କଟକ ଅର୍ବାନଟାକୁ ଆମର। ତେଣୁ ସେଇ ହିସାବରେ ଆମର ମାଇକ୍ରୋ ପ୍ଲାନ୍ ଅନୁସାରେ ଆମର ଚେକିଂ କରୁଛୁ ପ୍ରତ୍ୟେକ ଛୋଟଠୁ ବଡ଼ ଯାଏ, ଷ୍ଟ୍ରିଟ୍ ଫୁଡ଼୍ ସହ। କୌଣସି ହୋଟେଲ ଛାଡ଼ ପାଇବାର ପ୍ରଶ୍ନ ଉଠୁନି। ଏଠି ମଧ୍ୟ ଆମେ ଦେଖନ୍ତୁ କେତେ ସୁନ୍ଦର ଆମ୍ବିଏନ୍ସ ହେଇଛି, ଭିତରଟା ପଶିବାଠୁ ଉଠିବା ଯାଏ। କିନ୍ତୁ ଦେଖନ୍ତୁ ତାର କେତେ ଗୁଡ଼ାଏ ଫଲ୍ଟ ଆମେ ପାଉଛେ, ତାର ବି ଡକୁମେଣ୍ଟ ଅଛି ନା ନାହିଁ ସେ ଖୋଜୁଛି ମାଲିକ କେଉଁଠି ଆସିବ। ତେଣୁ ଆମର ମୋଟେ ଗୋଟେ ଦୁଇଟା ପାର୍ଟରେ ଆମେ ଚେକିଂ କରୁଛୁ। ଗୋଟେ ହେଲା ଆପଣଙ୍କର ଆମର ଡକୁମେଣ୍ଟେସନ୍ ମାନେ ଲାଇସେନ୍ସ, ସେକେଣ୍ଡ ହେଲା ସାନିଟେସନ୍, କ୍ଲିନନେସ୍, ଦୁଇଟା ଯାକ ଇମ୍ପୋର୍ଟାଣ୍ଟ। ଏବଂ ଆମର ଗୋଟିଏ ହେଉଛି ଆପଣ ଯେଉଁଟା ମେନ୍ ଜାଗା ହେଉଛି ରୋଷେଇ ଘର, କୁକିଂ ପ୍ଲେସ୍ଟା, ସେଇଟା ଯେମିତି 100% ନିଟ୍ ଆଣ୍ଡ କ୍ଲିନ୍ ରହିବ, କୌଣସି ପ୍ରକାର ଇନସେକ୍ଟ ରହିବାର ନାହିଁ, କକ୍ରୋଚଠୁ ଆରମ୍ଭ କରି କୌଣସି ଇନସେକ୍ଟ ଫ୍ରି, ଏବଂ ଲାଇଟିଂ ପ୍ରଚୁର ରହିବା ଦରକାର, କିଛି ଧୂଳି ପଡ଼ିଲେ ବି ଦେଖାଯିବ। ଯେଉଁ ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ପ୍ରତ୍ୟେକ ଜିନିଷ ମାନିବାର ଅଛି। କାହାର ବେପାର କରିବାକୁ ହାମ୍ପର କରିବାକୁ ଆମର ଉଦ୍ଦେଶ୍ୟ ନୁହଁ, ଆମର ଉଦ୍ଦେଶ୍ୟ ଲୋକଙ୍କୁ ସୁସ୍ଥ ଖାଦ୍ୟ ଦେବାର ଅଛି। ଏବେ କହିଲି ଯେ ଡକୁମେଣ୍ଟେସନ୍ ମାନେ licence, trade licence, users fee ଏବଂ ଫୁଡ଼୍ ଲାଇସେନ୍ସ, ଏ ତିନିଟା ହେଲା ଡକୁମେଣ୍ଟ। ଆଉ ସେକେଣ୍ଡ ପାର୍ଟ ହେଲା ସାନିଟେସନ୍ ଆଉ କ୍ଲିନନେସ୍। ଦୁଇଟି ପାର୍ଟରେ ଆମର କୌଣସି ପ୍ରକାର ଆଡ଼ଜଷ୍ଟ କରିବାର ପ୍ରଶ୍ନ ଉଠୁନି।